ସେଥିରେ ମୁଗ ଯାଇକି ଆଣି ଭଲ ଭାବେ ଧୋଇକିନା ପକାଇ ନେବା। ଦେଖନ୍ତୁ, ମୁଗ ଯାଇକି ଭଲ ଭାବେ ଧୋଇ ନେଇଛି। ବର୍ତ୍ତମାନ ଆମେ ମୁଗ ଯାଇକି ପାଣିରେ ପକାଇ ନେବା। ଦେଖନ୍ତୁ, ଧୂଆଁ ହେଉଛି। ମୁଗ ଯାଇ ମୁଁ ପକାଇ ସାରିଲିଣି। ପାଣିଟା ଯେତେବେଳେ ତାତିକିନା ଫେଣ ଭଳିଆ ହେବ, ପାଣିଟାକୁ ଟିକେ କାଢ଼ି ନେବା। ତାପରେ ଆମେ ରଖିଥିବା ପରିବାକୁ ପକାଇ ନେବା। ବର୍ତ୍ତମାନ ଦେଖନ୍ତୁ, ଡାଲମା ଭଲ ଭାବେ ଫୁଟିଗଲାଣି। ଯେଉଁ ଯାଇକି ପକାଇଦେଲେ, ଆମେ ରଖିଥିବା ପରିବାକୁ ସବୁ ପକାଇଦେବା। ବର୍ତ୍ତମାନ ପରିବା ସବୁ ଆଡ଼୍ କରିପାରିବେ। ମୁଁ ଏଠି ମାଟି ଆଳୁ, ବାଇଗଣ ଆଉ ବିନ୍ସ, କଖାରୁ, ଆଳୁ ସବୁ ନେଇଛି। ବର୍ତ୍ତମାନ ଆମେ ଭଲ ଭାବେ ଧୋଇକିନା ତାକୁ ପକାଇ ନେବା। ଦେଖନ୍ତୁ, ଚୁଲିରେ କେତେ ଜୋର ଧୂଆଁ ହେଉଛି। ଚୁଲିଟା ଲିଭି ଯାଇଛି, ମୁଁ ଛାଡ଼ି ବର୍ତ୍ତମାନ ପଳେଇଥିଲି ଟିକେ। ବର୍ତ୍ତମାନ ଦେଖନ୍ତୁ, ଚୁଲି ଜଳିଲାଣି। ବର୍ତ୍ତମାନ ରଖିଥିବା ପରିବାକୁ ସବୁ ପକାଇଦେବା। ବାହାରେ ଟିକେ ଧୂଆଁ ହେଉଛି ଚୁଲିରେ ବହୁତ, ପବନଟା ବି ଜୋରେ ହେଉଛି। ଦେଖନ୍ତୁ, ସବୁ ଆମେ ପରିବା ବର୍ତ୍ତମାନ ପକାଇ ଦେଇଛେ। ଆଜି ବି ମୁଁ ଫାଷ୍ଟ ଟାଇମ୍ ପାଇଁ ପାଳଙ୍ଗ ଶାଗ ମୁଗ ଡାଲି ଡାଲମା ବନାଉଛି। ମୁଁ କେବେ ବି ବନେଇ ନଥିଲି, ଆଜି ଫାଷ୍ଟ ମୁଁ ବନେଇକିନା ଟେଷ୍ଟ କରିବି। ଦେଖନ୍ତୁ, ଡାଲମା ଫୁଟି ଆସିଲାଣି ବି, ଦର ସିଝାଇଲାଣି। ବର୍ତ୍ତମାନ ରଖ ତେଜପତ୍ରକୁ ବର୍ତ୍ତମାନ ପକାଇଦେବା। ହଳଦୀ ଆଉ ଲୁଣ ପକାଇ ଦେଇଛେ। ବର୍ତ୍ତମାନ ବାମ୍ଫ ଉଠୁଛି, ଭଲ ଭାବେ ଦେଖାଯାଉନାହିଁ। ତ ମୁଁ ଅଦା ପକେଇନି, କାରଣ ଅଦା ପିଆଜ ଟିକେ ଛେଚା ମୁଁ ଛୁଙ୍କରେ ଦେବି, ସେଥିଲାଗି ମୁଁ ଅଦା ଆଡ଼୍ କରିନି। ଦେଖନ୍ତୁ, ଡାଲି ପୁରା ମିଳେଇଗଲାଣି। ବର୍ତ୍ତମାନ ପାଇଁ ପୁରା ମିଳେଇଗଲାଣି। ବର୍ତ୍ତମାନ ପାଳଙ୍ଗ ଶାଗ ପକାଇଦେବା। ବର୍ତ୍ତମାନ ଦେଖନ୍ତୁ, ଡାଲମା ପୁରା ସିଝିଗଲାଣି। ବର୍ତ୍ତମାନ ଆମେ ରଖିଥିବା ପାଳଙ୍ଗ ଶାଗକୁ ଧୋଇକିନା ତାକୁ ବର୍ତ୍ତମାନ ପକାଇଦେବା। ଦେଖନ୍ତୁ, ପାଳଙ୍ଗ ଶାଗ ପକାଇଦେବା। 3ରୁ 4 ମିନିଟ୍ ତାକୁ ସିଝିବା ପାଇଁ ଛାଡ଼ିଦେବା ପାଳଙ୍ଗ ଶାଗଟା। ଡାଲମାକୁ ଦେଖନ୍ତୁ, ବର୍ତ୍ତମାନ ଟିକେ ସିଝିବା ପାଇଁ ଏମିତି ଛାଡ଼ିଦେବା। ତାପରେ ଆମେ ରଖିଥିବା ଅଦା ରସୁଣ ପେଷ୍ଟ ଆଉ ପିଆଜ କାଟିନା ତାକୁ ଛୁଙ୍କ ମାରି ନେବା। ଚାହିଁଲେ ବି ସେମିତି ଖାଲି ପଞ୍ଚ ଫୁଟଣ ବି ଛୁଙ୍କ ମାରିପାରିବେ, କିଛି ନାହିଁ। ଲାଷ୍ଟ ଲଙ୍କା ଜିରା ଗୁଣ୍ଡ ଦେଇଦେବେ। ଦେଖନ୍ତୁ, ପୁରା ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଆମେ ତେଲ ପକାଇଦେବା କଡ଼େଇରେ, ତାପରେ ଲଙ୍କା ପକାଇଦେବା। ତେଲ ତାତିଗଲାଣି, ଆମେ କିଛି ଲଙ୍କାକୁ ପକାଇଦେବା। କିଛି ଜିରାକୁ ବର୍ତ୍ତମାନ ପାଇଁ ଆଡ଼୍ କରିନେବା। ବର୍ତ୍ତମାନ କିଛି ପିଆଜ ପକାଇ ନେବା। ପିଆଜକୁ ପୁରା କଲର୍ ହେବା ପାଇଁ ଟିକେ ଭାଜି ନେବା। ତାକୁ ଛେଚି ରଖିଲେ ତାକୁ ପକାଇଦେବା। ଦେଖନ୍ତୁ, ଭଲ ଭାବେ ଗୋଳେଇ ନେବା। ଯେଉଁ ରସୁଣ ପେଷ୍ଟକୁ ଆମେ ରଖିଥିଲେ, ବର୍ତ୍ତମାନ ଟିକେ ଆଉ ବ୍ରାଉନ୍ କଲର୍ ହେଲା ପରେ ପିଆଜ, ତାକୁ ବର୍ତ୍ତମାନ ଯେଉଁ ରସୁଣ ପେଷ୍ଟ ରଖିଥିଲେ ତାକୁ ପକାଇ ଏମିତି ଗୋଳେଇ ନେବା ଧୀରେ ଧୀରେ। ତାକୁ ଆଡ଼୍ କରିନେବା। ଯେଉଁ ହାଣ୍ଡି ରଖିଥିଲେ ତାକୁ ବି ପକାଇଦେବା। ବର୍ତ୍ତମାନ ଟିକେ ଫୁଟିବା ପାଇଁ ଏମିତି ଛାଡ଼ିଦେବା ଗୋଳେଇକିନା। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଡାଲମା। ବର୍ତ୍ତମାନ ଆମେ ଧନିଆ ପତ୍ରକୁ ଆଡ଼୍ କରିନେବା। ବର୍ତ୍ତମାନ ଦେଖନ୍ତୁ, ପାଳଙ୍ଗ ଶାଗ ଡାଲମା ପୁରା ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଆମେ ଟିକେ ଟେଷ୍ଟ କରିନେବା। ବହୁତ ଟେଷ୍ଟି ଅଛି, ନିଶ୍ଚିନ୍ତ ବନାନ୍ତୁ ସମସ୍ତେ, ବହୁତ ଟେଷ୍ଟ ଲାଗୁଛି। ବନ୍ଧାକୋବି, ଆଳୁ। ଦେଖନ୍ତୁ, ପାଳଙ୍ଗ ଶାଗ ମୁଗ ଡାଲିର ଡାଲମା ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଆମେ ଖାଇ ନେଲୁଣୁ। ତା ସାଙ୍ଗରେ ମୁଁ ପାମ୍ପଡ଼ ଆଉ କିଛି ବାଦାମ ନେଇଛି ଆଉ ବନ୍ଧାକୋବି ସନ୍ତୁଳା ତ ଦେଖେଇଥିଲି, ତାକୁ ବର୍ତ୍ତମାନ ନେଇ ଚାଲନ୍ତୁ ଆମେ ବର୍ତ୍ତମାନ ଖାଇ ନେବା। ଆମର ଆଜି ଗୁପଚୁପ୍ ଫିଷ୍ଟି ହେବ। ଦେଖନ୍ତୁ, ଆମେ ଗୁପଚୁପ୍ ପାଇଁ ଆଳୁ ମଟର ସିଝେଇ ରଖିଦେଇଛେ। ତାପରେ ଗୁପଚୁପ୍ ଆମେ ଛାଣିବା। ବର୍ତ୍ତମାନ ପାଇଁ ଆମେ ଗୁପଚୁପ୍ ପାଇଁ ତେଲ ଗରମ କରିଦେଇଛେ। ବର୍ତ୍ତମାନ ଗୁପଚୁପ୍ ଛାଣି ରଖିଦେବା। ଦେଖନ୍ତୁ, ଆମେ ଯେଉଁ ମାର୍କେଟରେ ଯେଉଁ ଦୋକାନରେ ବିକ୍ରି ଆମେ ସେଇ ଗୁପଚୁପ୍ ଆଣିକିନା, ରେଡ଼ିମେଡ଼ ଗୁପଚୁପକୁ ଆମେ ଛାଣିକିନା ବନେଇଛୁ। ଆମର ଗୁପଚୁପ୍ ଛଣା ସରିଗଲା। ତାପରେ ବର୍ତ୍ତମାନ ଖୁଡ଼ି ହେରିକା ଆସିନାହାନ୍ତି। ଆମର ଆସିଲେ ଆଳୁକୁ ଚକଡ଼ା କରି ଦେଖ ପୁରା ଦେଖେଇବି ସବୁ। ଆମ ବାରିରେ ଯେଉଁ ପୋଦିନା ପତ୍ର ହେଇଛି, ଖଟା ପାଣି ପକାଇବା, ଛିଣ୍ଡେଇ ନେଇଯିବା। ବର୍ତ୍ତମାନ ଆମର ଗୁପଚୁପ୍ ଫିଷ୍ଟି ହେଉଛି। ଦୋକାନରୁ କିଣା ହେଇ ଆସେ, କିନ୍ତୁ ଘରେ ଚକଡ଼ା ହେଇକିନା ଛଣା ହେଇନି। ଏଠି ପାପାନି ବସିକିନା ଗୁପଚୁପ୍ ଖାଇବା ପାଇଁ ପ୍ରସ୍ତୁତ ହେଉଛି, ଲୁଣ ପକାଉଛି। ଆମର ଏଠି ଖୁଡ଼ି ଭର୍ତ୍ତା ଚକୁଛନ୍ତି, ଆଳୁକୁ ଚକଡ଼ା କରୁଛନ୍ତି।
ମସଲା ହେଉଛି।
ଆମେ ବର୍ତ୍ତମାନ ଗୁପଚୁପ୍ ଖାଉଛୁ। ହେଇ ପାପାନି ବସିକିନା ଏଠି ଖାଉଛି।
ପ୍ରବଳ ଖଟା। ଘରେ ନାହିଁ।
ଏଇ ପାପାନି, ଆସ ଖାଇବା, ଆସ ପାପାନି।
ଘରେ ତାଲା ଦିଆହେଇଛି, ଦେଖିଲୁ।
ଘରେ ତାଲା ଦିଆହେଇନି, ଖେଳିକି ଦେଇ ଦେଇଛନ୍ତି।